ଏଣିକି ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସମସ୍ତ ବିଜ୍ଞପ୍ତି ଓ ପତ୍ର ବିନିମୟ ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହିତ କାରଣ ଦର୍ଶାଅ ନୋଟିସ୍। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କାଲି ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ଏବେ ଯାଏଁ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିନି ଭୋଗ। କ୍ଷୀର ଆଉଟା ନୀତି କିଏ କରିବ, ତାକୁ ନେଇ ବଡୁ ଓ ସୁଆର ନିଯୋଗ ବିବାଦ। ସେପଟେ ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ବିଧାୟକ ବାବୁ ସିଂ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦୁଇ ନର୍ସ ନିପା ଭୂତାଣୁରେ ସଂକ୍ରମିତ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସଂସ୍ପର୍ଶରେ ଆସିଥିବା 120 ଜଣ ଲୋକଙ୍କୁ ଚିହ୍ନଟ। ପଶ୍ଚିମବଙ୍ଗରୁ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ବଢ଼ିଲା। ମମତାଙ୍କ ସହିତ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଇରାନ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ଖୋଲାଖୋଲି ସମର୍ଥନ। କହିଲେ, ଅଧିକ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଛି। ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। କାତାରରେ ଆମେରିକାର ଯୁଦ୍ଧ ବିମାନ ଆକ୍ରମଣ କଲେ ସ୍ଥିତି ଭୟାବହ ହେବ ବୋଲି କହିଲା ରୁଷିଆ। କଡ଼ା ଜବାବ ଦେବ ବୋଲି କହିଲେ ଇରାନ ସେନା ମୁଖ୍ୟ। ମକର ସଂକ୍ରାନ୍ତିରେ କେନ୍ଦୁଝର ବୈତରଣୀ ନଦୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଭୁଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କର କରିବେ ମଙ୍ଗଳ କାମନା। ସମସ୍ତ ପ୍ରସ୍ତୁତି ଶେଷ। ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମକର ଚଳାସି ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସବଣ ଓ ବାବା ହଟକେଶ୍ୱର ମନ୍ଦିର। ସେପଟେ ଆସନ୍ତାକାଲି ଦକ୍ଷିଣ ଭାରତରେ ପାଳନ ହେବ ମକର।